ଏ ପରିବାର ଏବେ ଭଲ ପାଇବାର ସୂତାରେ ଗୁନ୍ଥା, ସବୁବେଳେ ଏକ ହିଁ ରହିବ, କେବେ ଭାଙ୍ଗିବନି।
ଭୂମି ବେଟା, ଜୟ, ଚାଲ ଏବେ ଯିବା। ନିଅ ପ୍ରସାଦ ନିଅ।
ମରିବ, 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 ସମସ୍ତେ ମରିବ, ସମସ୍ତେ, ସମସ୍ତେ।
କ'ଣ ଏମିତି ବାଜେ କଥା ସବୁ କହିଯାଉଛ?
ମରିବ, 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 କେହି ବଞ୍ଚିବନି।
କଣ କରୁଛ? ଛାଡ଼ ମତେ, ମତେ କଷ୍ଟ ହଉଛି, ଛାଡ଼ ମତେ।
କାଳ କାଳ ଘୁରି ବୁଲୁଛି ତୋ ମୁଣ୍ଡ ଉପରେ। ମରିବେ, ସମସ୍ତେ ମରିବେ, କେହି ବଞ୍ଚିବେନି। ରକ୍ତ, ଖାଲି ରକ୍ତ ବୋହିବ ସମସ୍ତଙ୍କ ଦେହରୁ। ହେଲେ ମନେ ରଖ, ଅଧର୍ମ ହାରିବ, ଅନ୍ୟାୟ ଶେଷ ହବ। ହଁ, ସେଥିପାଇଁ ତତେ ନିଜକୁ ବଳି ଦବାକୁ ପଡିବ। ହଁ, ବଳି ଦେବାକୁ ପଡିବ। ମରିବ, ସମସ୍ତେ ମରିବ, କେହି ବଞ୍ଚିବନି, କେହି ବଞ୍ଚିବନି।
କହିଲି ନା ଚୁପ୍ ରହ, ଯା ଏଠୁ। କ'ଣ ପାଇଁ ସବୁ ବାଜେ କଥା ଗପୁଛୁ?
ଡ୍ୟାଡ୍ ରିଲାକ୍ସ, କାହିଁ ବ୍ୟସ୍ତ ହଉଛ? ମୁଁ ଦେଖୁଛି। ନିଅ, ଯାଅ ଏବେ।
ଇଏ ତ ସେଇ ସ୍ତ୍ରୀ ଲୋକ। ସେଦିନ ସେ ଯାହା କହିଥିଲେ ତାଙ୍କ କଥା ସତ ହେଇଥିଲା। ହେ ଭଗବାନ, ତାମାନେ କଣ ତାଙ୍କର ଏ କଥା ବି? ନାଇଁ ନାଇଁ।
ରିଷି, ତମେ ସେ ଗେମ୍ ବନ୍ଦ କରି ଚୁପଚାପ ଶୋଉନ, କାଲି ସକାଳକୁ ଆମର ସ୍କୁଲ ଯିବା।
କାହିଁ ଏମିତି ହଉଛୁ? ଆର ଦିଟା ୱେପନ୍ ମିଳିବ, ତୁ ଶୋଇପଡ଼ୁ, ଶୋଇପଡ଼, କିଛି କରନା।
ରିଷି, ତମେ ଆଉ ତମର ସେ ଗେମ୍ ନା କେବେ ବି ସୁଧୁରିବନି।
ଓ ସୁଧୁରିଛି, ଆହୁରି କେତେ ସୁଧୁରିବ କହିଲୁ? ଆରେ ପୁଅ ପିଲାମାନେ ଟିକେ ଦୁଷ୍ଟ ହେବା ଦରକାର।
ଆଚ୍ଛା, କାଲି ମୁଁ ଏ ସବୁ କଥା ମିସ୍କୁ ଯାଇ କହିଦେବି, ହେଲା?
ନାଇଁ ନାଇଁ ନାଇଁ, ମୋ ମୁଣ୍ଡ ଥୋଇଦେଲି ନା, ପୁରା ଥୋଇଦେଲି, ପୁରା ଥୋଇଦେଲି। ପ୍ଲିଜ୍ କହିବୁନି, କହିବୁନି, ମୋ ମୁଣ୍ଡ ପୁରା କହିବୁନି, ପ୍ଲିଜ୍ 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 କହିବୁନି। ସିଦ୍ଧି ଦିଦି, ସେପଟେ କିଏ ଗୋଟେ ଗଲେ, ତୁ ଦେଖିଲୁ ନା ନାଇଁ?
ଆଚ୍ଛା, ବୁଝିଲି। ତାହେଲେ ତମେ ମତେ ପୁଣି ଥରେ ଡରେଇବା ପାଇଁ ଚେଷ୍ଟା କରୁଛ, ମୁଁ ଠିକ କହିଲି ନା?
ମୁଁ ମିଛ କହୁନି ସିଦ୍ଧି, ମୁଁ ସତ କହୁଛି, ଗଡ୍ ପ୍ରମିସ୍। ସେପଟେ କିଏ ଗୋଟେ ଗଲେ, ମୁଁ ମିଛ କହୁନି, ସତ କହୁଛି ମୁଁ।
କାଇଁ, କୋଉଠି? କେହି ତ ନାହାନ୍ତି ସେଠି। କିଏ ଅଛି ସେଠି? ହଁ ହଁ ରିଷି, ଦେଖ ସେଠି ବି।
Happy birthday Rishi ବେଟା।
Papa, thank you Papa, thank you so much. Thank you Mama.
Happy birthday Rishi.
Thank you.
Welcome. ତମର ଆଜି ବର୍ଥଡେ ବୋଲି ତମେ କାହିଁ ମତେ କହିନଥିଲ?
ଆରେ ମୁଁ ତ ନିଜେ ଭୁଲି ଯାଇଥିଲି, ତତେ କ'ଣ କହିବି? ବଟ୍ ପାପା, ତମର କେମିତି ମନେ ଥିଲା?
ବାପା ମା ପିଲାର ଖୁସିର ଦିନକୁ କେବେ ବି ଭୁଲନ୍ତିନି। ଏ ଦିନ ସବୁ ତ ଆମ ଛାତି ତଳେ ଆଙ୍କି ହେଇକି ସବୁଦିନ ଥାଏ।
ରିଷି, ତୁ ହେଉଛୁ ମୋର ବେଷ୍ଟ ସନ୍, ଆଉ ତୋ ବର୍ଥଡେ ମୁଁ କେମିତି ଭୁଲି ଯାଇଥାନ୍ତି କହିଲୁ? ଆଜି ଦିନରେ ତୁ ଆମ ଫ୍ୟାମିଲି ପାଇଁ ଭଗବାନଙ୍କ ଆଶୀର୍ବାଦ ହେଇକି ଆସିଥିଲୁ, ଆଉ ତୁ ଆମ ଲାଇଫ୍ର ଗୋଟେ ପାର୍ଟ ହେଇଗଲୁ, ଯାହାକୁ ଛାଡ଼ିକି ଏ ଜୀବନ ଆଉ ଜୀବନ ନୁହଁ। ରିଷି, ତୋର ଏ ଜନ୍ମଦିନଟା ବାର୍ଥଡେର ଚକୋଲେଟ୍ କେକ୍ ଭଳିଆ ମିଠା, ଆଉ ତୁ ଆମ ଜୀବନକୁ ବାର୍ଥଡେର ବେଲୁନ୍ ଭଳିଆ ରଙ୍ଗୀନ କରିଛୁ। ରିଷି, ତୋରି ଭିତରେ ହିଁ ଆମେ ଆମର ଖୁସିର କାରଣ ଖୋଜି ପାଇଛୁ। ରିଷି ବେଟା, ତୁ ଏମିତି ସବୁବେଳେ ହସୁଥା।
ଆଉ ଭଗବାନ ତମର ସବୁ ସ୍ୱପ୍ନକୁ ପୂରା କରନ୍ତୁ।
ତୋ ଜନ୍ମଦିନରେ ତୋ ବାପା ଆଉ ମାମାଙ୍କ ତରଫରୁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି।
Thank you, thank you papa.
ତୋର ଏ ବର୍ଥଡେକୁ ଆମେ ଆମ ଘରେ, ମାନେ ଏଇ ଘରେ ଗୋଟେ ନୂଆ ଷ୍ଟାଇଲରେ ସେଲିବ୍ରେଟ୍ କରିବା। ତୁ ହେଉଛୁ ମୋର ଷ୍ଟ୍ରଙ୍ଗ ବେଟା ଆଉ ସ୍ମାର୍ଟ ବେଟା। ତୁ ଏତେ ଶୀଘ୍ର ଏତେ ବଡ଼ ହେଇଗଲୁ, ମୋର ବିଶ୍ୱାସ ବି ହେଉନି। କିନ୍ତୁ ତୁ ଯେତେ ବଡ଼ ହେଇଗଲେ ବି ଆମ ପାଖରେ ଆମ ପିଲା ହେଇକି ରହିବୁ, ମୋର ଲିଟିଲ୍ ସାଇନିଂ ଷ୍ଟାର। ମୋର ଏବେ ବି ତୋ ପିଲାବେଳ କଥା ମନେ ଅଛି। କିଛି ସ୍ମୃତି ଆଖି ସାମ୍ନାକୁ ଚାଲି ଆସିଲା, ଯେଉଁଟାକି ମୁଁ ଭୁଲି ପାରିବିନି। ତୋ ବର୍ଥଡେକୁ ଆମେ ଧୁମଧାମରେ ସେଲିବ୍ରେଟ୍ କରିବା। କାଲି ଆମେ ଗୋଟେ ବହୁତ ବଡ଼ ପାର୍ଟି ଦେବା।
ଚାଲ ଏବେ ଆମେ କେକ୍ କାଟିବା।
ଗୋଟେ ମିନିଟ୍।
ଗୋଟେ minute.
Wow, thank you, thank you.
Happy birthday to you. Happy birthday to you. Happy birthday to you. Happy birthday, dear Rishi.
Happy birthday to you.
May God bless you. Happy birthday to you. Happy birthday to you. Happy birthday, dear Rishi. Happy birthday to you.
Birthday, dear Rishi.
Happy birthday.
Thank you.
କୁହ ରିଷି, ତମକୁ ଆଉ କିଏ କିଏ ଗିଫ୍ଟ ଦରକାର?
ତମେ ସମସ୍ତେ ମୋ ସାଙ୍ଗରେ ଅଛ, ତାଠୁ ବଡ଼ ଗିଫ୍ଟ ମୋର କ'ଣ ଦରକାର? ତମେ ସମସ୍ତେ ହଉଛ ମୋର ସବୁଠୁ ବଡ଼ ଗିଫ୍ଟ।
ଆଜି ରିଷି ପାଇଁ ମୁଁ ମୋ ନିଜ ହାତରେ କେକ୍ ତିଆରି କରିବି। ସିଏ ବହୁତ ଖୁସି ହେଇଯିବେ। ବହୁତ ଦିନ ପରେ ମୋତେ ତାଙ୍କ ପାଇଁ କିଛି କରିବାର ସୁଯୋଗ ମିଳିଛି, ଆଉ ଏ ସୁଯୋଗକୁ ମୁଁ ମୋଟେ ହାତଛଡ଼ା କରିବିନି। ମୁଁ ଆଜି ଏମିତି କିଛି କରିବି, ରିଷି ତାଙ୍କ ବର୍ଥଡେକୁ ସାରା ଜୀବନ ପାଇଁ ମନେ ରଖିବେ।
ଭୂମି, ତୁ କ'ଣ କରୁଛୁ?
ରିଷି ପାଇଁ କେକ୍ ତିଆରି କରୁଛି।
ରିଷି ପାଇଁ କେକ୍? ୱାଓ, ବଢ଼ିଆ। କିନ୍ତୁ ତୁ ଏ କେକ୍ କରିବୁନି, ମୁଁ ତା ପାଇଁ କେକ୍ କରିବି।
ତମେ
ହଁ, ଯା ଉଠ, ସାଇଡ୍ ଦେ, ଆଜି ସବୁ ରୋଷେଇ ମୁଁ କରିବି।
ଗୋଟେ କାମ କରିବା ଯାଏ, ଆମେ ପାର୍ଟି କ୍ୟାନସଲ୍ କରିଦେବା।
କ'ଣ ପାଇଁ?
ଗେଷ୍ଟ ମାନେ ଛି ଛି କରିକି ଫେରିବେ, ଭଲ ଲାଗିବନି ନା?
ହ୍ୟାଲୋ, ତୁ ନିଜକୁ ବେଶୀ ସ୍ମାର୍ଟ ସେଫ୍ ବୋଲି ଭାବୁନି, ମୁଁ ବି ଭଲସେ ରୋଷେଇ କରି ଜାଣେ। ସାଇଡ଼୍ରେ ଛିଡ଼ା ହେଇକି ଦେଖ ମୁଁ କ'ଣ କରୁଛି।
ହଁ।
କ'ଣ ଶୁଭୁନି ନା କ'ଣ?
Jay, are you sure?
Damn sure. ହଁ, ତୁ ସାଇଡ଼୍ରେ ଛିଡ଼ା ହେଇକି ମୋତେ ଇନଷ୍ଟ୍ରକ୍ସନ୍ ଦେଇପାରୁ
ଜୟ, ତମେ ପାରିବନି।
କି ମୋ ବାଏଁ ହାତ କା ଖେଲ। Understand? For your kind information, ମୁଁ ରିଷି ପାଇଁ ନୁଡୁଲ୍ସ ବି ତିଆରି କରିପାରେ, ଆଉ ମୋ ହାତ ତିଆରି ନୁଡୁଲ୍ସ ରିଷି ପୁରା ଆଙ୍ଗୁଡ଼ି ଚାଟି ଖାଏ।
ଓ ରିଅଲି?
Yes, really. ଯଦି ନୁଡୁଲ୍ସ କରିପାରିବି ତାହେଲେ କେକ୍ ଆଉ ଖାଇବା କ'ଣ ପାଇଁ କରିପାରିବିନି?
ସାର୍, ନୁଡୁଲ୍ସ ତିଆରି କରିବା ଆଉ ଖାଇବା ତିଆରି କରିବା ଦିଟାକ ସମାନ କଥା ନୁହଁ। ଆରେ, ନୁଡୁଲ୍ସ ଚାହିଁଲେ ସିଧି ଆଉ ରିଷି ବି ତିଆରି କରିପାରିବେ।
ତା ମାନେ ତୁ କ'ଣ ମୋତେ ଚ୍ୟାଲେଞ୍ଜ କରୁଛୁ?
ହୁଁ, ଭାବିନିଅ।
Okay, you stand there and watch. ଏବେ ତୁ ଖାଲି ମୋତେ ଟିକେ କହିଚାଲ, ମୁଁ କରିଚାଲିବି।
ଠିକ ଅଛି, ତମେ ସେଥିରେ ପାଣି ମିଶାଅ।
ଓକେ, ଇଏ ପାଣି ମିଶିଲା।
ସତ୍ୟାନାଶ, ସତ୍ୟାନାଶ!
ଆରେ କ'ଣ ହେଲା? ତୁ ତ କହିଲୁ ପାଣି ମିଶାଅ ବୋଲି।
ହଁ ତ, ପୁରା ଟାଙ୍କିଟା ଯାକ ପାଣି ମିଶେଇ ଦେଇଥାନ୍ତା, ଭଲ ହେଇଥାନ୍ତା।
ହ୍ୱାଟ୍ ୟାର,
ହ୍ୱାଟ୍ ୟାର? କଣ ୟା ମାନେ? ତମେ ସାଇଡ୍ ହେଲ, ଇଏ ତମ ଦ୍ୱାରା ହେଇପାରିବନି। ସାଇଡ୍ ହୁଅ। ଦେଖ ଦେଖ, ପାଣିଆ ହେଇଗଲା। ଯୋଉ କାମ ତମ ଦ୍ୱାରା ହବନି ସେଥିରେ ବାହାଦୁରୀ ଦେଖିବା କିଛି ବି ଦରକାର ନାହିଁ। ଆଉ ତା ଛଡ଼ା ଏଇଟା ନା ପୁଅମାନଙ୍କର କାମ ନୁହଁ। ଓକେ? ହଁ, ପୁରା ପାଣିଆ କରିଦେଲେ, ଡବଲ କାମ। ଆରେ ଜୟ, କଣ କରୁଛ ତମେ?
ପୁଅ ପିଲାଙ୍କ କାମ ଯୋଉଟା ମୁଁ କରିବା କଥା।
ଦେଖ ଜୟ, ଦୁଷ୍ଟାମି ନାହିଁ, ଛାଡ଼ ମତେ, ଛାଡ଼ ମତେ ଜୟ, ପ୍ଲିଜ୍ ଛାଡ଼ ମତେ, ମତେ ମୋ କାମ କରିବାକୁ ଦିଅ।
କିଏ ମନା କରୁଛି? ତୁ ତ କାମ କର, ମୁଁ ମୋ କାମ କରୁଛି।
ଜୟ, ଜୟ ଦେଖ, ମୁଁ କହୁଛି ଛାଡ଼ ମତେ।
ନା ତ ତତେ ମୁଁ ଛାଡ଼ିବି, ନା ତତେ କୁଆଡ଼େ ଯିବାକୁ ଦେବି। ତୁ ଏଇଠି ଏମିତି ରହିବୁ ମୋ ପାଖରେ।
ଦେଖ ଜୟ, ତମେ ଜୟ ଛାଡ଼ ମତେ।
ହୁଁ, ଛାଡ଼ିବିନି।
ଜୟ, ତମେ ମତେ ଛାଡ଼ିବ ନା ନାହିଁ?
ନା, ଛାଡ଼ିବିନି।
ଜୟ, ଲାଷ୍ଟ ଟାଇମ୍ ପଚାରୁଛି, ଛାଡ଼ିବ ନା ନାହିଁ?
ମୁଁ ବି ଲାଷ୍ଟ ଟାଇମ୍ କହୁଛି, ଛାଡ଼ିବିନି। ଆରେ ଭୂମି, ଇଏ କ'ଣ? ଓ ନୋ, ତୁ ଏ କ'ଣ କଲୁ?
ଓ ନୋ, ତମକୁ ତ ମୁଁ କହିଥିଲି ଛାଡ଼ ମତେ, ହେଲେ ତମେ ତ ମୋ କଥା ଶୁଣିଲନି ନା?
ଆଚ୍ଛା, ଆଁ, ଏଇଆ ତ ତତେ ଦଉଛି।
ୟେସ୍।
ମୋ ଲାଇଫ୍ର ସ୍ୱାଦ ସେ ପର୍ଯ୍ୟନ୍ତ ଭଲ ହେଇଥାଏ ଯେ ପର୍ଯ୍ୟନ୍ତ ମୋ ଭୂମି ମୋ ପାଇଁ ରୋଷେଇ କରୁଥାଏ। You know ଭୂମି, ମୋ ପାଇଁ ୱାର୍ଲଡର ସବୁଠୁ ବେଷ୍ଟ ଜାଗା କିଏ? ଏଇ କିଚେନ୍, ଯେଉଁଠି ଆମେ ଦୁଇ ଜଣ ଏକାଠି ହେଇଥାଉ, ଯେଉଁଠି ମୋ ଭୂମି ତା ହାତରେ ବିଭିନ୍ନ ଭେରାଇଟି ଭେରାଇଟି ଖାଇବା ତିଆରି କରେ ଆଉ ତା ବାସ୍ନା, ବାহ! ତତେ କିଚେନ୍ ଭିତରେ ଦେଖିବାଟା ହେଉଛି ମୋ ଲାଇଫ୍ର ସବୁଠୁ best scene.
Thank you, thank you so much Mister Jay ବାବୁ। ଆଉ ତମେ ମତେ ଏମିତି କିଚେନରେ ଏତେ ସାରା ସପୋର୍ଟ କରୁଛ, ତାହା ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ତମେ ଯୋଉ ଏଇ ମଇଦାରେ ପାଣି ମିଶେଇଲ, ତା ପାଇଁ ତ ତମକୁ ବହୁତ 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 ଧନ୍ୟବାଦ। ଏବେ ମତେ ୟାକୁ ଠିକ କରିବାକୁ ହବ ନା?
ଭୂମି, ଚାଲ ଆମେ ଦୁଇ ଜଣ ମିଶି ଆମ ଭଲ ପାଇବା ମିଶେଇ ଆମ ପିଲାମାନଙ୍କ ପାଇଁ ଖାଇବା ବନେଇବା। ଯେଉଁ ଖାଇବାରେ ସ୍ନେହ ଭଲ ପାଇବା ମିଶିଥାଏ ନା, ସେ ଖାଇବା ଖାଲି ପେଟ ପୂରା କରେନି, ମନ ବି ପୂରା କରିଦିଏ।
ଓକେ, ଚାଲ ଆଗ ଆମେ କେକ୍ ତିଆରି କରିନେବା।
ସିଓର।
ଆରେ, ଇଏ ପୁଣି କ'ଣ ହେଉଛି?
ଆକ୍ଚୁଆଲି ରାନ୍ଧିବାଠୁ ଭଲ ମୁଁ ଭଲ ପାଇପାରେ। ସୋ ଆଜିର ମେନୁରେ ମୋ ଭୂମି ପାଇଁ କେବଳ ଭରପୁର ଭଲ ପାଇବା। ଆମେ ଦୁଇ ଜଣ କେବଳ ଦୁଇ ଜଣଙ୍କ ପାଇଁ ଜନ୍ମଭୂମି, ଆଉ ଆମ ଜୀବନ ହାଣ୍ଡିଶାଳରେ ସିକ୍ରେଟ୍ ମସଲାଟା ହେଉଛି ଭଲ ପାଇବା। ତୁ ମୋ ସ୍ୱପ୍ନ ଆଉ ତୁ ମୋ ଜୀବନ ଭୂମି। ଆମର ଏ ସମ୍ପର୍କ ଶେଷ ପର୍ଯ୍ୟନ୍ତ ଆହୁରି ଷ୍ଟ୍ରଙ୍ଗ ହଉ, ଆହୁରି ଆଗକୁ ଯାଉ, ମୋର ଏତିକି ଇଚ୍ଛା।
ଆଉ ମୋ ଇଚ୍ଛା ହେଉଛି ତମେ ଏବେ ଟିକେ ପଛକୁ ଆସ ଆଉ ଆମେ ରିଷି ପାଇଁ ମିଠା ମିଠା କେକ୍ ତିଆରି କରିବା ଆଉ ତାଙ୍କୁ ଖୁଆଇବା। Okay?
Happy birthday to you. Happy birthday to you. Happy birthday, dear Rishi. Happy birthday to you. Happy birthday, Rishi.
ହଁ ବବଲୁ, କହ। ନାଇଁ, ମୁଁ ସେ ପର୍ଯ୍ୟନ୍ତ ଘରକୁ ଫେରିବିନି ଯେଉଁ ପର୍ଯ୍ୟନ୍ତ ମୁଁ ମୋ ନାତିକୁ ସାଙ୍ଗରେ ନ ନେଇଛି। କିଛି ବି ହେଇଯାଉ, ମୁଁ କିନ୍ତୁ ମୋ ନାତି ବିନା ରହିପାରିବିନି। ଯେକୌଣସି ପରିସ୍ଥିତିରେ ବି ମୋତେ ମୋ ନାତି ଦରକାର। ନାଇଁ ବବଲୁ, ସେମାନେ ଯେମିତି ମୋ ପାଖରୁ ମୋ ନାତିକୁ ଛଡ଼େଇ ନେଇଛନ୍ତି, ମୁଁ ବି ଠିକ୍ ସେମାନଙ୍କ ପାଖରୁ ମୋ ନାତିକୁ ଫେରେଇ ନେଇ ଆସିବି। ଛାଡ଼ିବିନି ସେମାନଙ୍କୁ, ମୁଁ ସେମାନଙ୍କୁ ଛାଡ଼ିବିନି ବବଲୁ। ତୋର ସେ ଗୋଟିଏ ବୋଲି ପୁଅ ବବଲୁ, ମୋ ବଂଶର ସେ କୂଳ ପ୍ରଦୀପ। ତା ବିନା ମୋ ବଂଶ ଆଗକୁ ବଢ଼ିପାରିବନି ବବଲୁ। ତେଣୁ ଯେମିତି ବି ହଉ ମୁଁ ତାକୁ ହାସଲ କରିବି। ରଖ ଫୋନ୍।
Good morning madam.
ଶୁଣ, ରିଷିର ବର୍ଥଡେକୁ ଆଜି ସେ ଜୟ ଆଉ ଭୂମି ବହୁତ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି। ତତେ କ'ଣ କରିବାକୁ ହବ ତୁ ଜାଣିଛୁ ତ?
ଜାଣିଛି ମ୍ୟାଡ଼ାମ୍, ସେମାନଙ୍କ ପାଖରୁ ଆପଣଙ୍କ ନାତିକୁ ଯେମିତି ବି ହଉ ଆଣିବାକୁ ହେବ।
ସିଏ ବି ଆଜି ରାତି ସୁଦ୍ଧା, ଯେମିତି ରିଷି ସହିତ ମୁଁ ଏଠି ବର୍ଥଡେ ସେଲିବ୍ରେଟ୍ କରିବି।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଆପଣଙ୍କ କାମ ହେଇଯିବ।
ତୁ ଏତେ ସହଜ ଭାବିନି, ବହୁତ ସାବଧାନ ହେଇକି ତତେ ଏ କାମ କରିବାକୁ ପଡ଼ିବ। କାହିଁକିନା ସେ ଜୟ ଆଉ ଭୂମି ପାଖରୁ ରିଷିକୁ ଛଡ଼େଇ ଆଣିବା ଏତେ ସହଜ କଥା ନୁହେଁ। ସେମାନଙ୍କ ନଜର ସବୁବେଳେ ରିଷି ଉପରେ ରହିଛି। ତେଣୁ ରିଷିକୁ ତୁ ସେଠୁ କେମିତି ଚୋରେଇବୁ ସେଇଟା ତୁ ଭଲ ଭାବରେ ଚିନ୍ତା କରିକି ଦେଖ। ଜୟ ଆଉ ଭୂମି ବହୁତ ଚାଲାକ, ତେଣୁ ଯାହା ବି କରିବୁ ଟିକେ ସାବଧାନ ହେଇକି କରିବୁ।